ସପନ ମୋର।
ତୁ କୁଆଡ଼େ ଆସିଛୁ?
ଏ ରହ, ମୁଁ ଆଗ ଟିକେ ଦମ ନେ, ତାପରେ ଯାଇ ତୋ ସହିତ କଥା ହେବି। ଇଲୋ ମୋ ବୋପା! ଏ ଭାଇ, ଏକ କଦି ବାଙ୍ଗାଲୋର ସହର ଆମ ଭୁବନେଶ୍ୱର ଠାରୁ କେତେ ବଡ। ଏ ଭାଇ, ଜାଣିଛୁ ନା କେତେ ଗାଡି, କେତେ ଘର? ଇଲୋ ମୋ ବୋପାଲୋ! ଏ ଭାଇ, ଜାଣିଛୁ ନା ତତେ ପାଇବୁନି, ଏକୁ ପଚାରେ, ତାକୁ ପଚାରେ, ତାକୁ ପଚାରେ, ଏକୁ ପଚାରେ, ଇଏ କହୁଛି ସେଇଠି, ସିଏ କହୁଛି ଏଠି। ଯାଉ, ତତେ ପାଇଗଲେ ଏଥର ଚିନ୍ତାରୁ ମୁକ୍ତି।
ଏ ଲୋକ କିଏ?
ମୁଁ ପରା
ଆମ ଘରର ଚାକର। ପିଲାଟି ଦିନ ଆମ ଘରେ ଅଛି ତ, ସେଇଥିପାଇଁ ମତେ ବାବୁ ନ ଡାକି ଭାଇ ବୋଲି ଡାକୁଛି। ଏଇ, ଏଠି କାହିଁକି ଆସିବ?
ଆରେ ବାବା, କଣ କାମ ଥିବ ଆସିଥିବ, ତାପରେ ଏମିତି ବିରକ୍ତ ହଉଛ କାହିଁକି?
ତମେ ଜାଣିଲ ଲିସା, ଏ ଘରେ କାହାର କିଛି ନ ଜାଣି ଏକା ଏକା ବୁଲିବାକୁ ଚାଲି ଆସିଥିବ। ଆର ସହରରେ ରହିବାକୁ ଭାରି ଇଚ୍ଛା। ଆଗରୁ ଏମିତି ଦି ଚାରି ଥର ସେ ଆସିଛି।
ନାଇଁ, ଏ ମିଛ କହୁଛି, ମିଛ କହୁଛି। ମୁଁ ପରା ଗୋଟେ ଖବର ଦବା ପାଇଁ ଆସିଛି।
ଏଇ, କି ଖବର ବେ? ଆମେ କି ଖବର ଦବୁ? ତୋର କଣ ଆସିବାର ଦରକାର ଥିଲା? ବୁଝିଲେ ଲିସା, ଏ ବଦମାସଟା ଘରୁ ଯେତେ ଥର ଆସିଛି, କିଛି ନା କିଛି ଚୋରି କରି ନେଇକିରି ଆସିଛି। ଏଥର ବି ନିଶ୍ଚୟ ଚୋରି କରି ନେଇକି ଆସିବ।
ନାଇଁ।
କଣ ଚୋରି କରୁଛୁ?
ମୁଁ ଚୋରି କରିନି, ମୁଁ ଚୋରି କରି ମୁଁ ତ
ଆରେ କହୁ କହୁ ପିଲାଟା ଉପରେ ହାତ ଉଠେଇ ଦଉଛ।
ତମେ ଜାଣ ଲିସା, ଏ ବଦମାସ ଚାକରଟାକୁ ମୁଁ ଭାଇ ବୋଲି ଭାବେ। ଇଏ କିନ୍ତୁ ମୋ ବାପା ବୋଉକୁ ଧମକ ଦବ, ନହେଲେ କି ଦେଖିବ, କହିବ ଏଇଆ ନ କଲେ ମୁଁ ଚାକିରି ଛାଡ଼ିଦେବି। ଏଇ, କଣ ଚୋରି କରୁଛୁ ଦେଖାବ।
ଓହୋ ବିବେକ, ପିଲାଟା ଏତେ ବାଟରେ ଆସିଛି, ସେ ଟିକେ ବିଶ୍ରାମ କରୁ।
ତମେ ଜାଣିନ ଲିସା, ଦେଖୁନ, ଦେଖ, ଇଏ କେମିତି ଏକା ଏକା ଓଡ଼ିଶାରୁ ବାଙ୍ଗାଲୋରକୁ ଚାଲି ଆସିଲା, ଦେଖିଲ ତ?
ନାଇଁ, ମୁଁ ଏକା ଆସିନି, ଏକା ଆସିନି। ଆମ ଗାଁ ଲୋକମାନେ ଆସିଲେ, ମୁଁ ତାଙ୍କ ସାଙ୍ଗରେ ଆସିଲି। ସେମାନେ ପରା ହେଇକି ଛାଡ଼ି ଦେଇ ଚାଲିଗଲେ।
ଏତେ ଅଭିନୟ କରିବା ଦରକାର ନାହିଁ।
ମତେ ବିଶ୍ୱାସ କରୁନୁ କାହିଁକି?
କଣ ଚୋରି କରିକି ଆଣିଛୁ ଦେ।
ମୁଁ ଚୋରି କରିନି।
ଭାଇ, କଣ ଆଣିଛୁ ଦେ।
ମୁଁ ଚୋରି କରିନି, ମୁଁ ଚୋରି କରି
ଦେଖିଲ ତ, ଦେଖିଲ ତ, ଏ ଏଟିଏମ୍ ଟାକୁ ନେଇ ଆସିଛି। ଆରେ, ଘର ଥିଲାବେଳେ ମୁଁ ଏଟିଏମ୍ ବହୁତ ଖୋଜୁଛି, ମୁଁ ପାଇଲିନି। ମୁଁ ଭାବିଲି କୋଉଠି ହଜି ଯାଇଛି ବୋଲି। ହେଲେ ବଦମାସଟା ଏଟିଏମ୍ ଟାକୁ ଚୋରି କରି ନେଇ ତା ପାଖରେ ରଖି।